ଜୟପୁର ସବ୍ ଡିଭିଜନରେ ଗୋଟେ ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ ଅଛି, ଯାହାର ପ୍ରେସିଡେଣ୍ଟ ମାନ୍ୟବର ଉପଜିଲ୍ଲାପାଳ ଅଛନ୍ତି। ତ ଉପଜିଲ୍ଲାପାଳ ନିଜେ ପ୍ରେସିଡେଣ୍ଟ ଯେହେତୁ ଅଛନ୍ତି, ସେ ଜାଣିବା ଦରକାର ଯେ ଏସ୍ଡିଏରେ କେଉଁ ଜାଗାରେ କ'ଣ ହେଇଛି, କ'ଣ ନାହିଁ। ତ ଏସ୍ଡିଏରେ କେତେ ଆମାଉଣ୍ଟ ଅଛି, ଆକାଉଣ୍ଟରେ କେତେ ପଇସା ଅଛି, କ'ଣ ଆସୁଛି ନ ଆସୁଛି, କାହାର ପାଖରେ କିଛି ଖବର ନାହିଁ। ଆଉ ଯେଉଁ ଷ୍ଟଲ୍ କଥା କହିଲେ, ମୁଁ ସେଠି ଜାଣିବା ପାଇଁ ଚାହୁଁଥିଲି ଯେ ଷ୍ଟଲ୍ ଏସ୍ଡିଏର ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ର କେତେଟା ଷ୍ଟଲ୍ ଅଛି, ଦଶରା ଗ୍ରାଉଣ୍ଡରେ ଯେଉଁ ଷ୍ଟଲ୍ ଗୁଡ଼ା ତିଆରି ହେଇଛି ସେଟା କେବେ ତିଆରି ହେଲା, କେଉଁ ଫଣ୍ଡରେ ତିଆରି ହେଲା, କିଏ ତିଆରି କଲା, ଫଣ୍ଡ କେଉଁଠୁ ଆସିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ସେ ଷ୍ଟଲ୍ ଗୁଡ଼ାକର ବର୍ତ୍ତମାନ ଷ୍ଟାଟସ୍ କ'ଣ, ମାନେ ଯଦି କାହାକୁ ଭଡ଼ାରେ ଦିଆଯାଇଛି, କେଉଁ ଲୋକକୁ ଦିଆଯାଇଛି, କେତେ ଟଙ୍କା ଭଡ଼ାରେ ଦିଆଯାଇଛି, ତାର କଲେକ୍ସନ୍ ଷ୍ଟାଟସ୍ କ'ଣ, କେତେ ଟଙ୍କା କଲେକ୍ସନ୍ ହେଉଛି, ଆଉ ଏଇ ଯେଉଁ ପଇସା ଆସୁଛି କାହା ପାଖକୁ ଯାଉଛି, ଆଉ ସେ ପଇସାର ବିନିଯୋଗ କ'ଣ ହେଉଛି, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଯେଉଁ ଏଣ୍ଡୋମେଣ୍ଟ, ସରି, ଯେଉଁ ସ୍ପୋର୍ଟସ୍ କଥା କହିଲେ, ଆପଣ ଜାଣିବା ଦରକାର ଯେ ଏସ୍ଡିଏରେ, ସବ୍ ଡିଭିଜନ ଆଥଲେଟିକ୍ ଆସୋସିଏସନ୍ରେ ବହୁତ ବର୍ଷ ହେଲା ଇଲେକ୍ସନ୍ ହେଇନି। ସେମାନେ 25ଟା ଅର୍ଗାନାଇଜେସନ୍ ଆମର ରେଜିଷ୍ଟର୍ଡ ଅଛନ୍ତି ଏସ୍ଡିଏରେ ବୋଲି ସେମାନେ କହିଛନ୍ତି, କିନ୍ତୁ ସେଇ ୟାର ଉପରେ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ସ୍ପୋର୍ଟ ଅଫିସର ଯିଏ ଡେପୁଟି କଲେକ୍ଟର ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଲେଟର୍ କଲୁ ଆଉ କମ୍ପ୍ଲେନ୍ କଲୁ, ସିଏ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲେଟର୍ କଲେ ଯେ ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ କେତେଟା କ୍ଲବ୍ ଅଛି ଆଉ କେଉଁମାନେ ଏସ୍ଡିଏରେ ରେଜିଷ୍ଟର୍ଡ ଅଛନ୍ତି, ତାର ୱେର୍ ଆବାଉଟ୍, ତାର ଡିଟେଲ୍ସଟା ଇନକ୍ୱାରି କରିକି ଦିଆଯାଉ ବୋଲିକି। ତ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ଯାକ କମିଟିର ମେମ୍ବରମାନଙ୍କୁ ଡାକିଥିଲେ ଇନକ୍ୱାରି କରିବା ପାଇଁ, କିନ୍ତୁ ବହୁତ ଗୁଡ଼ିଏ ମେମ୍ବର ସେଥିରେ ଆସିଲେ ନାହିଁ। ଆଉ ସେ ତାଙ୍କ ରିପୋର୍ଟରେ ଜଣାଇଛନ୍ତି ଯେ 10ଟା ଖଣ୍ଡେ ଏମିତି କ୍ଲବ୍ ଅଛି ଯାହାର କି ୱେର୍ ଆବାଉଟ୍ କାହାର ପାଖରେ କିଛି ଡାଟା ନାହିଁ, କୌଣସି କ୍ଲବ୍ର ରେଜିଷ୍ଟର୍ଡ ଡକ୍ୟୁମେଣ୍ଟ ନାହିଁ। ଇଭେନ୍ ଆପଣ ଜାଣିବା ଦରକାର ଯେ ଏସ୍ଡିଏର ନିଜର ରେଜିଷ୍ଟ୍ରେସନ୍ ଅଫ୍ ସୋସାଇଟି ଯେଉଁ ଆକ୍ଟ ଥାଏ, ସେଇଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼େ, କିନ୍ତୁ ଏସ୍ଡିଏର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନାହିଁ। ସିଏ ଯେଉଁଟା ରେଜିଷ୍ଟ୍ରେସନ୍ ଦେଖାଉଛନ୍ତି, ସେଟା ଗୋଟେ ଆଇଜିଆର୍, ଯେଉଁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ୍, ତାଙ୍କ ପାଖରେ ଗୋଟେ ସାର୍ଟିଫାଇଡ୍ କପି ଆଣି କରୁଛନ୍ତି, ଯେଉଁଟାକି hand written, that is illegal. ଯଦି ଆପଣଙ୍କର ସୋସାଇଟି ରେଜିଷ୍ଟ୍ରେସନ୍ କରିବେ, ତ ଆପଣଙ୍କୁ ବହୁତ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ ମାନିବାକୁ ପଡ଼ିବ। ଆପଣ ଇଲେକ୍ସନ୍ କରିବେ, ଏକ୍ଜିକ୍ୟୁଟିଭ୍ ବଡି କ୍ରିଏଟ୍ କରିବେ, ଜେନେରାଲ ବଡି, ଏକ୍ଜିକ୍ୟୁଟିଭ୍ ବଡି ଲୋକ ଇଲେକ୍ଟ ହେବେ। ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜିନିଷ ସେମାନେ କରିନାହାନ୍ତି, ଯେଉଁଟାକି ଆପଣ ଜାଣିବା ଦରକାର ଯେ ବିଗତ 15-20 ବର୍ଷ ହେଲା କିଛି ମୁଷ୍ଟିମେୟ ଲୋକ ଏଟାକୁ ନିଜର କବ୍ଜାରେ ରଖିବା ପାଇଁ ସବୁ ଡ୍ରାମା ଯାକ କରୁଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଆଉ ଏ ବିରୋଧ କରିବାର ଗୋଟିଏ ରିଜନ୍ ଯେ ଆମର ଏରିଆର ଯେଉଁ କ୍ରୀଡ଼ାବିତ ଅଛନ୍ତି, ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ଫ୍ୟୁଚର ବ୍ରାଇଟ୍ ହେଉ, ସେମାନଙ୍କୁ ଯାହା ସ୍କୋପ୍ ତାଙ୍କୁ ଦରକାର, ରିକ୍ୱାର୍ଡ଼ ସ୍କୋପ୍, ସେ ସ୍କୋପ୍ ତାଙ୍କୁ ମିଳିବା ଦରକାର। ଯଦି ଆମକୁ ଫଣ୍ଡ ମିଳୁଛି, ଯଦି ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍, ଯଦି ସ୍ପୋର୍ଟସ୍ ଅଫିସରେ ଯଦି ପଇସା ଆସୁଛି, ସେ ପଇସାର ବିନିଯୋଗ କେମିତି ହେଉଛି? ଆମର ପିଲା କାହିଁକି ଆଗକୁ ଯାଇପାରୁନାହାନ୍ତି? ଅନ୍ୟ ଏରିଆର ପିଲାମାନେ, ଅନ୍ୟ ଏରିଆର ଖେଳାଳିମାନେ ଖେଳ ଖେଳିକି ସେମାନେ ବହୁତ ନିଜର କ୍ୟାରିୟର କରିସାରିଲେଣି। ଆମର ଏରିଆ ପିଲା କାହିଁକି ପଛୁଆ ରହିବେ? କେତେ ଦିନ ଆମେ ପଛୁଆ ରହିବୁ? କାହିଁକି ରହିବୁ? ତ ସେଥିପାଇଁ ଆମର ଦାବି ରହିଛି ଯେ ଇନକ୍ୱାରି କରିକି, ଯେହେତୁ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନରେ ସବ୍ କଲେକ୍ଟର ନିଜେ ପ୍ରେସିଡେଣ୍ଟ, ତ ପ୍ରେସିଡେଣ୍ଟ ଭାବରେ ତାଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ନିଜର ପ୍ରେସିଡେଣ୍ଟକୁ ପାୱାରକୁ ଠିକ୍ସେ ୟୁଟିଲାଇଜ୍ କରିକି ସବୁ ଜିନିଷର ହିସାବ କିତାବ ତାଙ୍କ ପାଖରେ ରହିବା ଦରକାର। ଏସ୍ଡିଏରେ କେଉଁ ଜାଗାରେ କେତେ ପ୍ରପର୍ଟି ଅଛି, ଷ୍ଟଲ୍ ଅଛି, କେତେ ଟଙ୍କା ଆସୁଛି, କ'ଣ ଆସୁଛି, କିଏ କଲେକ୍ସନ୍ କରୁଛି, ସେ ପଇସାର କ'ଣ ହେଉଛି, ଏସ୍ଡିଏକୁ ଫଣ୍ଡ ଯେଉଁ ଆସୁଛି ବାହାରୁ କେତେ ଟଙ୍କା ଆସୁଛି, କ'ଣ ଖର୍ଚ୍ଚ ହେଲା, କେତେ ପିଲା ଆମର ଖେଳୁଛନ୍ତି, କ'ଣ କ'ଣ ଖେଳ ହେଉଛି, କାହାର ପାଖରେ କିଛି ଡାଟା ନାହିଁ। ୟାର ଉପରେ ମୁଣ୍ଡ ପଶିବା ପାଇଁ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି। ଆପଣ ଜାଣିଥିବେ, ଜୟପୁର ଟାଉନରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, ସୁଇମର ମାନେ ଅଛନ୍ତି। ଏବେ ଯେଉଁ ଲାଷ୍ଟ ପରବ ଟାଇମ୍ରେ ଯେଉଁ ସୁଇମିଂ କମ୍ପିଟିସନ୍ କରିଥିଲେ, ମାତ୍ର 12 ଜଣ ସୁଇମର ଆସିଲେ। ଲାଜ ଲାଗିବା କଥା, ଜୟପୁର ଟାଉନରେ କୁମ୍ଭାର ସାହି, ସୌରା ସାହି ଏରିଆରେ ଭଲ ଭଲ ସୁଇମର, 40ରୁ 50 ଖାଲି ଗୋଟେ ଗୋଟେ ସାହିରୁ ବାହାରିବେ ପିଲା। ତ ସେଇ ଜିନିଷକୁ ଏମାନେ କେବେ ହାଇଲାଇଟ୍ କରୁନାହାନ୍ତି। ପରବ ନାଁରେ ଏମାନେ ଯେଉଁ ଡ୍ରାମା ଯାକ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଆମର ଏରିଆରେ କେଉଁ କେଉଁ ପ୍ରତିଭାର ଖେଳାଳିମାନେ ଅଛନ୍ତି, ସେଇ ଖେଳାଳିମାନଙ୍କୁ ପ୍ରପର ସ୍କୋପ୍ ମିଳିବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିଲା ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ।
ଏ ଅଭିଯୋଗ ଶୁଣି କ'ଣ କହିଲେ ଜିଲ୍ଲାପାଳ?
କଲେକ୍ଟର ଯେହେତୁ ସାଇଡ଼୍ରେ ସବ୍ କଲେକ୍ଟର ବସିଥିଲେ, କଲେକ୍ଟର ଇମିଡ଼ିଏଟଲି ସବ୍ କଲେକ୍ଟର କହିଲେ, ୟାର ଉପରେ ଡିଟେଲ୍ ଇନକ୍ୱାରି କରି ଆପଣ ରିପୋର୍ଟ ଦିଅନ୍ତୁ, ଫର୍ଦର ଷ୍ଟେପ୍ ନିଆଯିବ ବୋଲି। ତ ଆମେ ଆଶା ରଖୁଛୁ ଆଟଲିଷ୍ଟ ସେମାନେ ବର୍ତ୍ତମାନ ଇନକ୍ୱାରି ସିରିୟସ୍ ନେଇକି
ଷ୍ଟଲ୍ ନିର୍ମାଣ ପ୍ରସଙ୍ଗରେ ତ ଏବେ ଷ୍ଟଲ୍ ହେଇନି, ବହୁତ ବର୍ଷ ହେଲାଣି।
ସେଇଥିପାଇଁ ସେ ବହୁତ ଆଗରୁ ଇସ୍ୟୁ ରେଜ୍ କରାଯାଇଥିଲା। ଆପଣ ପ୍ରିଭିୟସ୍ ଯେଉଁମାନେ ଆଗରୁ ବି ଥିଲେ, ମୋର ଯେଉଁମାନେ ସିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜାଗାରେ କମ୍ପ୍ଲେନ୍ କରିଥିଲେ, ଲେଟର୍ ବି ସବମିଟ୍ କରିଛନ୍ତି, କମ୍ପ୍ଲେନ୍ସ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଇନକ୍ୱାରି ସେମାନେ କରୁନାହାନ୍ତି। ଯେହେତୁ ଇନକ୍ୱାରି କିଛି ହେଇନି, ଆଜି ପୁଣି ଥରେ ଆମେ ଆଉ ଥରେ ଡିମାଣ୍ଡ କଲୁ ଯେ ଏବେ କେତେ ଷ୍ଟଲ୍ ଅଛି, କ'ଣ ଅଛି, ତାର ଉପରେ ଇନକ୍ୱାରି କରାଯାଉ, ଫଣ୍ଡ ପ୍ରୋଭିଜନ୍ ଉପରେ ଆମ ସବୁ ଡାଟା ପବ୍ଲିକ ସାମ୍ନାରେ ସେୟାର କରାଯାଉ।